ମହାପ୍ରଭୁଙ୍କର ରଥଯାତ୍ରା ନିମନ୍ତେ, ରଥକାଠ ଅନୁକୂଳ ନିମନ୍ତେ ମହାପ୍ରଭୁ ଆଜି ଆଜ୍ଞା ଦେଲେ ତାଙ୍କ ରଥ କେମିତି ସୁରୁଖୁରୁରେ ତିଆରି ହେବ ଏବଂ ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କିଭଳି ଭାବରେ କରିବେ, ସେଇଭଳି ଭାବରେ ଆଜି ମହାପ୍ରଭୁଙ୍କର ଯେଉଁ ଭଳିଆ ଅନୁକୂଳ କାର୍ଯ୍ୟକ୍ରମ କରାଗଲା।
ପିନ୍ଧା ଯାଉଛି, ଶାଢ଼ୀ ବନ୍ଧା ଯାଉଛି, କେଉଁ ସେବକ ବାନ୍ଧୁଛନ୍ତି ଏବଂ କିଭଳି ଭାବେ?
ଇଏ ମହାରଣା ସେବକ, ଯେଉଁଟାକି ମହାପ୍ରଭୁଙ୍କର ଯେଉଁ ରଥ କାଠ ଅନୁକୂଳ କରାଗଲା, ତା ଦେହରେ କାର୍ଯ୍ୟକ୍ରମ କରାଯିବ କାଲିଠାରୁ। ତାଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ହେଲେ ତାପରେ କାର୍ଯ୍ୟକ୍ରମ ସେମାନେ କରିବେ। ଆଉ
ଆମ ସହିତ ମାଧବ ପୂଜାପଣ୍ଡା ମହୋଦୟ ଅଛନ୍ତି, କଣ କହିବା ଏଇ ଯୋଉ ପରମ୍ପରା, ଆଜ୍ଞାମାଳ ଆସିଲା ଏବଂ ଆଜ୍ଞାମାଳ ଖଣ୍ଡୁଆ ଉପରେ ରଖାଗଲା ଏବଂ ସମସ୍ତ ବିଧି ବିଧାନ କରାଗଲା ଏବଂ ଶେଷରେ ମହାରଣା ସେବକ ବିଶ୍ୱକର୍ମା ମହାରଣାଙ୍କୁ ଶାଢ଼ୀ ବନ୍ଧା ଯାଉଛି, ଏ ପରମ୍ପରା କଣ ପାଇଁ?
ସେ ନିଶ୍ଚିତ ଯେତେବେଳେ ଆମ୍ଭେମାନେ ବି ପ୍ରଥମେ ମହାପ୍ରଭୁଙ୍କର ଶାଢ଼ୀ ବନ୍ଧାଉ, ଆମେ ଉତ୍ସର୍ଗୀକୃତ ହୋଇଯାଇଥାଉ ମହାପ୍ରଭୁଙ୍କର ସେ ସେବାରେ। ବର୍ତ୍ତମାନ ଏ ରଥ ନିର୍ମାଣ କରିବା ପାଇଁ ତାଙ୍କୁ ସେ ବର୍ତ୍ତମାନ ଭକ୍ତିର ସହିତ ନିଜ ଜୀବନକୁ ଉତ୍ସର୍ଗୀକୃତ କରୁଛନ୍ତି। ମହାପ୍ରଭୁଙ୍କର ରଥ ନିର୍ମାଣ ପରେ ଯେତେବେଳେ ରଥ ପ୍ରତିଷ୍ଠା ହେବ, ରଥରେ ମହାପ୍ରଭୁ ବସିଲେ ହିଁ ତାଙ୍କର ଯେଉଁ ଉତ୍ସର୍ଗୀକୃତ ଯେଉଁ କାମଟି ହିଁ ସମ୍ପୂର୍ଣ୍ଣ କରାଯିବ।
ପ୍ରତ୍ୟେକ କାର୍ଯ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶ ମୁତାବକ, ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ହିଁ କାର୍ଯ୍ୟ କରାଯାଇଥାଏ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ତିନି ବାଡ଼ରୁ ଆସିଲା ଆଜ୍ଞାମାଳ, ଆସିକିରି ପହଞ୍ଚିଲା ଏବଂ ଯେତେବେଳେ ରଥ ଚକ ଅଖ ସଂଯୋଗ କରାଯିବ ସେତେବେଳେ ମଧ୍ୟ ଆଜ୍ଞାମାଳ ଆସିକିରି ପହଞ୍ଚିବ। ଏବଂ ଏଇ ଯୋଉ ଶାଢ଼ୀ ବନ୍ଧା କାର୍ଯ୍ୟ, ଛତିଶା ନିଯୋଗର ନାୟକ ଉପସ୍ଥିତ ରହିଛନ୍ତି ଏବଂ ସେବକମାନେ ଉପସ୍ଥିତ ରହିଛନ୍ତି ଏବଂ ଶାଢ଼ୀ ବନ୍ଧା କାର୍ଯ୍ୟ କରାଯାଉଛି। ଅର୍ଥ ମହାପ୍ରଭୁଙ୍କର ସେଇ ଖଣ୍ଡୁଆ, ମହାପ୍ରଭୁଙ୍କ ନିର୍ଦ୍ଦେଶ ମୁତାବକ ଆପଣଙ୍କୁ ଦାୟିତ୍ୱ ଦିଆଗଲା ଆଜି ଯେ କିଭଳି ଭାବେ ସେ ଦାୟିତ୍ୱ ସମ୍ପନ୍ନ କର ଏ ବିଶ୍ୱକର୍ମା ମହାରଣା, ଏବଂ ଦାୟିତ୍ୱ ଆପଣଙ୍କୁ ଆଜି ପ୍ରଦାନ କରାଗଲା।
ନିଶ୍ଚିତ ଭାବରେ ଏଇଟା ହେଉଛି, ଦେଖନ୍ତୁ ଯେ ରଥ କାମ ପାଇଁ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା, ସେ ରଥ ନିର୍ମାଣ କଲା ପରେ ତାଙ୍କର ଦାୟିତ୍ୱ ହିଁ ସମ୍ପନ୍ନ କରାଯିବ, ସମ୍ପୂର୍ଣ୍ଣ ହେବ। ଏବଂ ସେମାନେ ଯେତେବେଳେ ରଥ ଯାତ୍ରା ଆଗ ଦିନ ଯେତେବେଳେ ଆଜ୍ଞାମାଳ ପାଇ ରଥ ତିନୋଟି ଯିବେ ଶ୍ରୀ ସିଂହଦ୍ୱାର ସମ୍ମୁଖକୁ, ତାଙ୍କର ସେଇଦିନ ହିଁ କାମ ସମ୍ପୂର୍ଣ୍ଣ ହେବ। ସେଇଦିନ ମହାରଣା
ଆଜ୍ଞାମାଳ ଆପଣ ଆସିକିରି ରଖିଲେ ଖଣ୍ଡୁଆ ଉପରେ, ତାପରେ ପୁରା ବିଧିବିଧାନଟାକୁ କିଛି କୁହନ୍ତୁ। ଯେତେବେଳେ ଶ୍ରୀମନ୍ଦିର ପୁରୋହିତ ପୂର୍ଣ୍ଣାଙ୍ଗ ବିଧିବିଧାନ କରୁଥିଲେ, ଓଟିଭିର ଅଗଣିତ ଦର୍ଶକ ପୁରା ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହେଁ।
ନିଶ୍ଚିତ ଭାବରେ ଏଇଟା ହେଉଛି ଯୋଉ ବନଯାଗ ଯୋଉ ନୀତି ସମ୍ପନ୍ନ କରାଗଲା। ଏଠି ଯୋଉ ରୂପାର ଯୋଉ କୁଢ଼ାରୀ ଅଛି, ସେଥିରେ ବେଣ୍ଟ ଲାଗିଛି କାଠର, ସେଇଥିରେ ହିଁ ପ୍ରଥମେ ଯୋଉ ଦେଉଳ ପୁରୋହିତ ଅଛନ୍ତି ତାଙ୍କର ଯାହା ନୀତି ଅଛି ସେ ନୀତି ମୁତାବକ ସେ ବର୍ତ୍ତମାନ ଘିଅ କୁହନ୍ତୁ, ଚନ୍ଦନ ଜଳ ଛିଞ୍ଚିଲେ, ପୁଷ୍ପ ପକେଇଲେ ଏବଂ କ୍ଷୀର ପକେଇଲେ, ତାପରେ ସେଇ କୁଢ଼ାରୀରେ ହିଁ ସେ କାଠକୁ ଛେଦନ କଲେ। ଆଜିଠାରୁ ହିଁ ରଥ କାଠର ଯୋଉ ରଥର ଯୋଉ ନିର୍ମାଣ ଶୁଭାରମ୍ଭ କରାଗଲା।